ବାଂଲାଦେଶୀଙ୍କୁ ଧମକ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ। କାହାରିକୁ ଛଡ଼ାଯିବ ନାହିଁ, ଗୋଟି ଗୋଟି କରି ପ୍ରତିଶୋଧ ନିଆଯିବ। ହିନ୍ଦୁଙ୍କୁ ମାରିଲ, ଏବେ ପାଳି ପଡ଼ିଲା ତୁମର, ଛଟପଟ ହୋଇ ମରିବ। ଭାରତରୁ ବାଂଲାଦେଶୀ ରୋହିଙ୍ଗିଆ ମୁସଲିମଙ୍କୁ ଧକ୍କା ମାରି ବାହାର କରାଯିବ। ଏବେ ଜାଣିବ ଭାରତ ସହ ଲାଗିବାର ପରିଣାମ କଣ। ଭାରତରେ ଉଠିଲା ପ୍ରତିବାଦର ସ୍ୱର। ବାଂଲାଦେଶୀଙ୍କୁ ଧମକ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ। ଏବେ ସବୁ ପସ୍ତେଇବ। ଭାରତ ସହ ଲାଗିବାର ପରିଣାମ ଏବେ ତୁମମାନଙ୍କୁ ନିଶ୍ଚୟ ମିଳିବ। ଗୋଟି ଗୋଟି ବାଂଲାଦେଶୀ ରୋହିଙ୍ଗିଆ ମୁସଲିମଙ୍କ ଉପରେ ନିଆଯିବ ପ୍ରତିଶୋଧ। ହିନ୍ଦୁଙ୍କୁ ଯେମିତି ଘୋଷାରି ଘୋଷାରି ମାରିଛ, ସେମିତି ଅବସ୍ଥା ଏବେ ତମର ଭାରତରେ ହିଁ ହେବ। ତାତି ଗଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ହିନ୍ଦୁଙ୍କ ଉପରେ ଅତ୍ୟାଚାରର କଥା ଶୁଣି ସହିପାରିଲେ ନାହିଁ। ଦୀପୁଙ୍କୁ ଦିଆଯାଇଥିବା ଅସହ୍ୟ ନିର୍ଯାତନା ଯୋଗୀଙ୍କ ରକ୍ତକୁ ଗରମ କରିଦେଇଛି। ସିଧା ସିଧା ବାଂଲାଦେଶୀଙ୍କୁ ଦେଲେ ଧମକ। ଭାରତରେ ଯେଉଁ ବାଂଲାଦେଶୀ ରହିଛନ୍ତି, ଜଲ୍ଦି ଦେଶ ଛାଡ଼ି ପଳାଅ, ନହେଲେ ସେମାନଙ୍କ ସହ କିଛି ବି ଭଲ ହେବ ନାହିଁ। ଘୋଷାଡ଼ି ଘୋଷାଡ଼ି ରୋହିଙ୍ଗିଆ ମୁସଲିମ ଆଉ ବାଂଲାଦେଶୀଙ୍କୁ ବିତାଡ଼ିତ କରାଯିବ। ତେବେ ଶୁଣନ୍ତୁ କଣ କହୁଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
देखो, बांग्लादेश में एक दलित नौजवान को कैसे जला दिया गया। आप लोग गाजा पट्टी में होने वाले किसी भी उस पर आंसू बहाते हैं, लेकिन आपकी जबान से एक शब्द नहीं निकल रहा है, क्योंकि एक दलित नौजवान मारा गया बांग्लादेश में और उस नौजवान के मरने पर आपकी जबानें सिल चुकी है, क्योंकि आप उसको केवल वोट बैंक के रूप में इस्तेमाल करते हैं। ये राजनीति नहीं है पांडे जी, ये राजनीति नहीं है, ये वो सच्चाई है जो आपकी तुष्टीकरण की नीति है, जिसके कारण बांग्लादेश बना है। अगर बांग्लादेश पाकिस्तान नहीं बना होता, इस तरीके से हिंदू नहीं जलाया होता, और जलाता तो फिर उसकी क्या दुर्गति होती, या वह भी जानता, क्योंकि मरने वाला हिंदू है, दलित है, आप बोलेंगे नहीं और यही सच्चाई है। निंदा प्रस्ताव पारित होना चाहिए और यह प्रस्ताव नेता विरोधी दल की तरफ से आना चाहिए कि इस घटना की हम भर्त्सना करते हैं और बांग्लादेश सरकार को इस बात की चेतावनी देता हूं। और इसीलिए हम कह रहे हैं, नोट करना, नोट करना, ये चीजें होनी चाहिए और हमारा भी प्रयास होना चाहिए। जब बांग्लादेशी को यहां से निकालेंगे और रोहिंग्या को यहां से बाहर का रास्ता दिखाएंगे तो उनके समर्थन में मत आना, क्योंकि उनमें से बहुत सारे लोगों के वोट आपने बनवाए हैं।
ଶୁଣିଲେ ତ ଭାରତରେ ଥିବା ବାଂଲାଦେଶୀଙ୍କୁ ଏବଂ ରୋହିଙ୍ଗିଆ ମୁସଲିମମାନଙ୍କୁ କେମିତି ଚେତାବନୀ ଦେଉଛନ୍ତି। ସେମାନଙ୍କୁ କହିଛନ୍ତି କି ଗାଜାରେ ମୁସଲିମମାନଙ୍କୁ ବଞ୍ଚାଇବା ପାଇଁ ଭାରତରେ ବିରୋଧ କଲ, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଥିବା ବେଳେ କାହିଁକି ଆଖିକୁ ଦେଖାଯାଉନାହିଁ? ଏ ଘଟଣାକୁ ଘରେ ବସି ସବୁ ମଜା ଉଠାଉଛ, ଏହାକୁ ସହ୍ୟ କରାଯିବ ନାହିଁ। ତମେ ସବୁ ହେଉଛ ଦେଶଦ୍ରୋହୀ, କାହାକୁ ଛଡ଼ାଯିବ ନାହିଁ। ଜଣ ଜଣଙ୍କୁ ଖୋଜି ଖୋଜି ଦେଶରୁ ବାହାର କରାଯିବ। ଆଉ ଭାରତରୁ ବାଂଲାଦେଶୀଙ୍କୁ ବାହାର କଲାବେଳେ ତାଙ୍କୁ କେହି ଯେମିତି ବଞ୍ଚାଇବାକୁ ଆସିବେ ନାହିଁ, ଏମିତି କହି ବିରୋଧୀଙ୍କୁ ଚେତାବନୀ ଦେଉଛନ୍ତି। ପୁରା ଦେଶରେ ଏବେ ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରକୁ ନେଇ ବିଦ୍ରୋହ ଆରମ୍ଭ ହେଲାଣି। ଭାରତରୁ ବାଂଲାଦେଶୀମାନଙ୍କୁ ତଡ଼ିବାକୁ ଆରମ୍ଭ ହେଉଛି ପ୍ରସ୍ତୁତି। ଖୋଜି ଖୋଜି ଏବେ ବାଂଲାଦେଶୀମାନଙ୍କୁ ବାହାର କରାଯାଉଛି। ଦୀପୁ ଦାସଙ୍କ ହତ୍ୟା ପ୍ରତିଶୋଧ ନେବା ଆରମ୍ଭ କରିଛି ଭାରତ। ସେପଟେ ବାଂଲାଦେଶରେ ମଧ୍ୟ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଯାଉଛି। ହିନ୍ଦୁମାନଙ୍କୁ ବାଂଲାଦେଶରୁ ବିନାଶ କରିବା ପାଇଁ ଚାହୁଁଛି ବାଂଲାଦେଶର ଅନ୍ତରୀଣ ସରକାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।